ବାଟବଣା ସରକାରୀ ଯୋଜନା, ଗୋଷ୍ଠୀ ଶୌଚାଳୟରେ ତାଲା। ଦେବଗଡ଼ ପୌରାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 8ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିଲା। ସେଥିପାଇଁ 2017-18 ଆର୍ଥିକ ବର୍ଷରେ 40 ଲକ୍ଷ ଖର୍ଚ୍ଚ ହୋଇଛି। ହେଲେ ପୌର ପରିଷଦର ଅବହେଳା ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ମରାମତି କରାଯାଉନାହିଁ। ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ। ଲୋକମାନେ ଶୌଚ ପାଇଁ ବାହାରକୁ ଯାଉଥିବାର ଦେଖିବାକୁ ମିଳୁଛି।
କେତେ ବ୍ୟବହାର କରୁନୁ, ସେଦିନଠୁ ବନ୍ଦ ହେଇଛି, ପାଣି ନାହିଁ, କିଛି ନାହିଁ।
ହେଲେ ବର୍ତ୍ତମାନ କେମିତି ଚାଲୁଛି?
ବାହାରକୁ ଯାଉଛୁ, ଯେମିତି ଭଟ୍ଟାକୁ ଯାଉଥିନୁ ସେମିତି ଭଟ୍ଟାକୁ ଯାଉଛୁ।
ଏଇଟା ନ ଚାଲିବାର ପରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ମ୍ୟୁନିସିପାଲିଟି।
ହଁ, କ'ଣ କହୁଛନ୍ତି ସେମାନେ?
ସେମାନେ କିଛି ଶୁଣୁନାହିଁ ଆମ କଥା।
ଶୌଚାଳୟ ତିଆରି ହେଇଛି, ତିଆରି ହେଇକିନା ଯେଉଁ 2-3 ମାସ ଚାଲିଲା, ତାପରେ ଆଉ ଟୋଟାଲି ଚାଲୁନାହିଁ।
କ'ଣ ହେଇଛି ଅସୁବିଧା ସେଠି?
ଏ ତ ଯେଉଁ ପଡ଼ିଯାଇଛି, ନା ସଫା କରବା ଲାଗି ସୁଇପର ଯାଉଛନ୍ତି, ନା କିଛି ଖୋଲା ହେଉନାହିଁ କି କିଛି ନାହିଁ, ସବୁ ତ ବନ୍ଦ ହେଇକିନା ଅଛି।
ସବୁ ଭାଙ୍ଗି ରୁଜି?
ସବୁ ଭାଙ୍ଗି ରୁଜି ଯାଇଛି, କିଛି ଆଉ ଇଏ ନାହିଁ ନା।
2017 ଅଗଷ୍ଟ 3ରେ ଦେବଗଡ଼କୁ ପ୍ରଥମ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଦେବଗଡ଼ ପୌରାଞ୍ଚଳକୁ 2018 ଏପ୍ରିଲ 3ରେ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରାଗଲା। ତାହା କେବଳ କାଗଜ କଲମରେ ସୀମିତ, ଯାହା ବର୍ତ୍ତମାନର ସ୍ଥିତି ବଖାଣୁଛି।
ହେଲାନି, ଦୀର୍ଘ ଦିନ ହେଲା ବନ୍ଦ ହେଇନା ପଡ଼ିଛି, ମୋଟର ଚାଲୁନାହିଁ, ପ୍ଲସ୍ ସଫାସୁତୁରା ବି ହେଉନାହିଁ, କିଛି ନାହିଁ। ମାନେ ଲୋକମାନେ ବହୁତ ହଇରାଣ, ବ୍ୟବହାର ନାହିଁ ଆଜ୍ଞା, ବନ୍ଦ। ଆପଣ ଦେଖୁନ୍, କିଛି ନାହିଁ, ଆପଣ ନିଜେ ଦେଖିଦିଅନ୍, କିଛି ନାହିଁ ପୁରା ଆମର ସଫାସୁତୁରା ବି କିଛି ନାହିଁ, କିଛି ଇଏ ଭାବରେ ନାହିଁ।
ସେଗୁଡ଼ାକ ପାଇଁ ମୁଁ ଅଲରେଡ଼ି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିସାରିଛି, ଏଇ କିଛି ଦିନ ତଳେ ତାଙ୍କୁ କହିଛି। ସେଗୁଡ଼ା ସବୁ ଯାହା ଯାହା ରିପେୟାର କରାଯିବ, ଏଷ୍ଟିମେଟ୍ ସେ ପ୍ରିପେୟାର କରିକି ଦେଲା ପରେ ଶୀଘ୍ର ଆମେ ଟେଣ୍ଡର ଫ୍ଲୋଟିଂ କରିକି ସବୁତକ ମାନେ ଚଳିବା ଯୋଗ୍ୟ ଯଥାଶୀଘ୍ର କରିଦେବୁ।
ତୁରନ୍ତ ଶୌଚାଳୟଗୁଡ଼ିକର ମରାମତି କରାଗଲେ ଦେବଗଡ଼ ପୌରାଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.